ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ଦୋଳାରେ ବୁହା ହୋଇ ମେଡିକାଲ ଯାଉଛନ୍ତି ଆଦିବାସୀ ଲୋକେ। ଆମେ କହୁଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶିଆଳିଲଟି ପଞ୍ଚାୟତ ତୈଳି ଗ୍ରାମ କଥା। ଗାଁର ଉରିଆ ନାୟକଙ୍କ ପତ୍ନୀ ସୁକାନ୍ତି ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦୋଳା କରି ବୋହି ନେଉଛନ୍ତି ତାଙ୍କ ସମ୍ପର୍କୀୟ ଲୋକେ। ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଅନେକ ସମୟରେ ରୋଗୀମାନଙ୍କୁ ଦୋଳାରେ ବୁହାଯାଇ ହସ୍ପିଟାଲ ନିଆଯାଉଛି। ତେବେ ଏହି ଅଭିଶପ୍ତ ଜୀବନରୁ କେବେ ଏହି ନିରୀହ ଲୋକମାନେ ମୁକ୍ତି ପାଇବେ, ସେମାନେ ଅପେକ୍ଷା କରି ରହିଛନ୍ତି।
କ'ଣ ହେଇଛି ଯେଉଁ ଏ ଅବସ୍ଥାରେ ନେଉଛ ରୋଗୀଙ୍କୁ?
ମା ଆମର ବହୁତ ସିରିୟସ୍। ଏଠି ତ ଡକ୍ଟର ଆସିବାକୁ ବହୁତ ଅସୁବିଧା ହେଉଛି।
ଗାଡ଼ି ସୁବିଧା ନାହିଁ କି?
ଗାଡ଼ିର ଅସୁବିଧା, ଇଣ୍ଟର ଏରିଆ ବହୁତ ଅସୁବିଧା ହେଉଛି।
ଆମ୍ବୁଲାନ୍ସର?
ମେଡ଼ିକାଲ ବି ନେବାକୁ ବହୁତ ତକଲିଫ ହେବାକୁ।
ଏଇଠୁ କେତେ କିଲୋମିଟର ଯିବ ଏମିତି ବୋହିକି ନେଇକି?
ବୋହିକି ନେଇକି 10-12 କିଲୋମିଟର ଯିବାକୁ।
ଆଚ୍ଛା, ଗାଁ ଲୋକ ସବୁ ଏମିତି ସବୁ ଧରିକି ଯାଉଛ?
ହଁ, ଗାଁ ଲୋକକୁ ଡାକିକି ମାଆଙ୍କୁ ମୋର ଦୋଳା କରିକି ନେଉଛି ଆଉ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।